ନମସ୍କାର, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମ ଗୋଟିଏ ନୂତନ ଅଧ୍ୟାୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ସମାଜରେ ବଞ୍ଚିଛେ ଏବଂ ଯେତେବେଳେ ଝିଅଟିଏ ଆମେ ବିବାହ କରୁଛେ, ଝିଅଟିକୁ ବିବାହ ବେଳେ ଆମେ କିଛି ପ୍ରୀତି ଉପହାର ଦେଉଛେ। ପ୍ରୀତି ଉପହାର ଯାଏ କଥାଟା ଠିକ୍ ଅଛି, ଯାହାର ଯେତିକି ପାରିଲା ପଣିଆ ଅଛି ସେ ସେତିକି ତା ଜ୍ୱାଇଁକୁ ଦେଉଛି। କିନ୍ତୁ ଏଠି ଆଉ ଗୋଟିଏ କଥା ଆସିଯାଉଛି, ଯେତେବେଳେ ବାଧ୍ୟବାଧକତାରେ ଏ କଥାକୁ କରାଯାଉଛି, ଯାହାର ନାଁ ହେଉଛି ଯୌତୁକ। କିନ୍ତୁ ଆମେ ଯଦି ଆମ ପୁରାଣ ପୃଷ୍ଠାକୁ ଯିବା, ଅନେକ ରଜା ତାଙ୍କର ଝିଅମାନଙ୍କୁ ବିବାହ କରିଛନ୍ତି, ହାତୀ ଘୋଡ଼ା ମାଢ଼ ମାଢ଼ ସୁନା ଦାସ ଦାସୀ ଦେଇଛନ୍ତି। ଏପରିକି ଗରିବ ଗୁରୁବା ଲୋକର ମଧ୍ୟ ଝିଅ ବିବାହଘର ହେଲା ବେଳେ ଦେଖାଯାଇଛି, ଝିଅକୁ ବିବାହ କଲା ଏବଂ ତା ସହିତ ଅନେକ ଉପହାର ସେ ବିବାହରେ ଦେଲା। ଆଜିର ମୋର ପ୍ରଶ୍ନ, ମୋ ମନର ଭାବନା ଯେ ପୁରାଣରୁ ଏଇ କଥା ଗୁଡ଼ାକ ପଢ଼ି ପଢ଼ିକିରି ଆମ ଭିତରେ ଯୌତୁକ ପ୍ରତି ଗୋଟେ ଲୋଭ ଆସିଯାଇଛି କି? ତେଣୁ ଯୌତୁକ ସମସ୍ୟାକୁ ପୁରାଣ ପ୍ରଭାବିତ କରିଛି କି? ଏଇ ପ୍ରଶ୍ନ ବା ଏଇ ଦ୍ୱନ୍ଦ୍ୱର ସମାଧାନ କରିବା ପାଇଁ ମୁଁ ସ୍ୱାଗତ କରିବି ଆମମାନଙ୍କ ଗହଣକୁ ଆଧ୍ୟାତ୍ମିକ ଚେତନାର ବାର୍ତ୍ତାବହ ପଣ୍ଡିତ ନିତ୍ୟାନନ୍ଦ ମିଶ୍ର ମହୋଦୟ, ସୁସ୍ୱାଗତମ। ତାଙ୍କ ପାଖରେ ଅଛନ୍ତି ଡକ୍ଟର ଚିଦାତ୍ମିକା ଖଟୁଆ, ତୃଣମୂଳ ସ୍ତରରେ ଆଧ୍ୟାତ୍ମିକ ଚିନ୍ତନ କେମିତି ଜୀବନଧାରାର ମାନରେ ପରିବର୍ତ୍ତନ ହେବ ସେଥିପାଇଁ ଯେ କାମ କରୁଛନ୍ତି, ସୁସ୍ୱାଗତମ। ତାଙ୍କ ପାଖରେ ଅଛନ୍ତି ୱାର୍ଲଡ ୱେଲନେସ୍ ଫୋରମ୍, ବିଶ୍ୱ ସୁସ୍ଥତା ମଞ୍ଚ। ସମସ୍ତେ ଭଲ ଭାବିବେ, ଭଲ କହିବେ, ଭଲରେ ଚଳିବେ, ଏଭଳି ଭାବନା ଆଉ ଚିନ୍ତା ନେଇ ସାରା ବିଶ୍ୱରେ କ୍ରିୟାଶୀଳ ଥିବା ଅନୁଷ୍ଠାନର ଜଣେ ସଦସ୍ୟ ଶେଖ ଫଜଲ ଅଲି, ସୁସ୍ୱାଗତମ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ, ଆପଣମାନଙ୍କୁ ବି ସ୍ୱାଗତ। ଆସନ୍ତୁ କାର୍ଯ୍ୟକ୍ରମରେ ମନଧ୍ୟାନ ଦେଇ ସାମିଲ ହେବା। ଯୌତୁକ ସମସ୍ୟା ବା ଯୌତୁକ ପ୍ରଥା, ଏ ଯେଉଁ ପ୍ରୀତି ଉପହାର ଦେବାର ପ୍ରଥା, ଏ ପୁରାଣ ଦ୍ୱାରା ପ୍ରଭାବିତ ହେଇଛି?
ପୁରାଣ ଦ୍ୱାରା ପ୍ରଭାବିତ ହେବା ପ୍ରଶ୍ନ ଉଠୁନାହିଁ, କାରଣ ପୁରାଣ ଶାସ୍ତ୍ର ହେଉଛି ବେଦର ଗୋଟିଏ ହେଉଛି ସଂସ୍କାରିତ ରୂପ। ଯେତେବେଳେ ଲୋକ ବେଦ ବୁଝିପାରିବେ ନାହିଁ ବୋଲି ତାକୁ ଉପନିଷଦ କରାଗଲା। ଉପନିଷଦ ସାଧାରଣ ଲୋକ ଦ୍ୱାରା ବୋଧଗମ୍ୟ ହେବ ନାହିଁ ବୋଲି କିଛି କାହାଣୀ ଦେଇକି ବେଦ ବାକ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଗଲା।
ଆପଣ କହୁଛନ୍ତି ନା?
ନା।
ଠିକ ଅଛି, ଆପଣ କ'ଣ କହିବେ?
ମୁଁ କହିବି ପୁରାଣ, ଆମେ ଯଦି ପ୍ରକୃତରେ ପୁରାଣ, ଆମେ ମହାଭାରତକୁ ଯାଉ କି ରାମାୟଣକୁ ଯାଉ, ଯେତେବେଳେ ନାରୀଟି ବାହା ହେଉଛି ସେତେବେଳେ ଆମେ ଦେଖିଛୁ ଶିବ ଧନୁ ଭାଙ୍ଗିଲା ପରେ ରାମ ସୀତାଙ୍କୁ ବାହା ହେଇଥିଲେ। ସେଠି ଯୌତୁକ କଥା ଉଠି ନଥିଲା। କାରଣ ଗୋଟେ ପୁରୁଷ ରାଜା ରାଜୁଡ଼ାକୁ ଯାଆନ୍ତୁ କି ବେଦିକ ସମାଜକୁ ଯାଆନ୍ତୁ, ସେଠି ଦେଖାଯାଇଛି କି ପୁରୁଷ କେତେ ମସ୍କୁଲାନ, କେତେ ଯୋଗ୍ୟ ହେଇପାରିଛି, ଗୋଟେ ପାରଙ୍ଗମ ହେଇଛି ଗୋଟେ ନାରୀ ପାଇଁ, ତାପରେ ବିବାହଟା ହେଇଛି। ଆଉ ଯୌତୁକ, ଯୋଉ ଯୌତୁକଟାକୁ ମୁଁ କହିବି ଗୋଟେ ଗିଫ୍ଟ, ଯୋଉ ଆଦାନ ପ୍ରଦାନ, ଏଇଟା ସବୁବେଳେ ପରିପୂରକ।
ଆସିବି ଆପଣଙ୍କ ପାଖକୁ ଆଲୋଚନା। ଠିକ ଅଛି। ନାଇଁ, ପରିପୂରକ ନୁହେଁ, ଗୋଟେ ଛୋଟିଆ ପତଳା ପରଦା ଅଛି ଆଜ୍ଞା, ସେ ପତଳା ପରଦାର ଏପଟ ସେପଟ। ଠିକ ଅଛି, ଆଲୋଚନାକୁ ଆସିବା। ଫଜଲଜି କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଯୌତୁକ ପ୍ରଥା ପୁରାଣ ଦ୍ୱାରା ପ୍ରଭାବିତ ହୋଇଛି, କିନ୍ତୁ ବର୍ତ୍ତମାନ ଲୋକମାନଙ୍କର ଶିକ୍ଷିତ ମାନସିକତା ଏବଂ ତାଙ୍କ ଭିତରେ ଯେଉଁ ସଚେତନତା ସୃଷ୍ଟି ହେଇଛି, ତାପରେ କିଛି ସେଥିରେ ପରିବର୍ତ୍ତନ ଆସିଛି, କିନ୍ତୁ ପୁରାଣ ଦ୍ୱାରା ଯୌତୁକ ପ୍ରଥା ପ୍ରଭାବିତ ହୋଇଛି।
ହୋଇଛି। କଥା ହେଉଛି ଆଜ୍ଞା, ଆପଣ କହିଲେ ଯେ ନାଇଁ ଏମିତି ହେଇନି। ମୁଁ ଗୋଟେ ମୋର ସାଧାରଣ ମଣିଷ ହିସାବରେ ଭାବୁଛି, ଲୋଭ କାହାର ନାହିଁ। କିଛିଟା ଯଦି ଶୂନରୁ ମିଳିଯାଉଛି ତାହେଲେ କେହି ଛାଡ଼ିବେ ନାହିଁ। ତେଣୁ ଯେତେବେଳେ ଆମେ ଗୋଟେ ପୁରାଣ ପଢ଼ୁଛେ, ଯାହା ସୀତା ମାଙ୍କର ବିବାହର କଥାରୁ ଆମେ ଶୁଣିଲେ, ବହୁତ ଉପହାର ଦିଆହେଲା। ଦଶରଥଜୀ ଯାଇ ପହଞ୍ଚିଲେ ଏବଂ ଯେତେବେଳେ ବିଦାୟକାଳୀନ ପର୍ବ ହେଲା, ଚାରି ପୁଅ ଚାରି ବଧୂ ଧରିକି ଆସିଲେ, ଏତେ ପର୍ଯ୍ୟାପ୍ତ ପରିମାଣର ସମ୍ପତ୍ତିର ତାଲିକା ଦିଆଯାଇଛି, ତାକୁ ପଢ଼ୁ ପଢ଼ୁ ମନ ଭିତରେ ଗୋଟେ ଆଚମ୍ବିତ ଭାବନା ସୃଷ୍ଟି ହେଉଛି। ସେମିତି ଆହୁରି ଅନେକ ଅନେକ କଥା ମଧ୍ୟ ଅଛି। ତେଣୁ ଏଇଟା କେମିତି ଆମେ ଆକୁ ମନରୁ କାଢ଼ି ଦେଇପାରିବା?
ଯୌତୁକ ଶବ୍ଦ ଯେତେବେଳେ ଆପଣ ଉଚ୍ଚାରଣ କରୁଛନ୍ତି, ସେଠି ଗୋଟେ ଦାବି, ଅନ୍ୟାୟ ଦାବିର ପ୍ରଶ୍ନ ଉଠୁଛି। ଆଜି ଯୌତୁକ ଜନିତ କଥା ଯେଉଁ ଉଠୁଛି, ତାହା ଗୋଟେ ସମାଜର କଳଙ୍କ ହିସାବରେ ଗୋଟେ ପ୍ରଶ୍ନ ନିଆଯାଉଛି। କିନ୍ତୁ ପୌରାଣିକ ଯୁଗରେ ଯେତେ ବିବାହ ହେଇଛି, ଅଧିକାଂଶ ବିବାହ ହେଇଛି, ଯାହା କହିଲେ ମ୍ୟାଡ଼ାମ୍, ଆଗେ ଯୋଗ୍ୟତା ନିର୍ଦ୍ଧାରଣ କରାଯାଇଛି ବରର। ଯୋଗ୍ୟତା ଆଗେ କ'ଣ ହେଇଛି?
ଆମେ କ'ଣ ଏବେ ଯୋଉ ବରକୁ ବିବାହ କରୁଛେ ଆମେ ତାର ଯୋଗ୍ୟତା ନିର୍ଦ୍ଧାରଣ କରୁନେ? ଆମ ଝିଅଟା ଯେତିକି ଯୋଗ୍ୟ ଆମେ ସେତିକି ଯୋଗ୍ୟ କନ୍ୟାଟିଏ ଖୋଜୁଛେ ନା, ଆଉ କ'ଣ ମନ ଇଚ୍ଛା ଦେଇ ଦଉଛେ କି?
କିନ୍ତୁ ହଉଛି ମଧ୍ୟ ବହୁତ ଜାଗାରେ ଏମିତି, ଯେହେତୁ ଆକଳନ କରୁନାହାନ୍ତି ସେଥିପାଇଁ କି ପୁରୁଷ ବିଷୟରେ ନ
ମୁଁ ଆଉ କ'ଣ, ମୁଁ କ'ଣ ମୋ ଝିଅକୁ ଗୋଟେ ଡାକ୍ତର ସହିତ ବାହାଘର କରିବି ବୋଲି ଆଉ ଗୁଡ଼ାଏ ଡାକ୍ତର ଡାକିକିରି ତାଙ୍କୁ କହିବି ଅପରେସନ କର ନା କ'ଣ?
ସେ କଥା ନୁହେଁ। କଥା ହଉଛି କ'ଣ, ଦେଖନ୍ତୁ, ଯୋଗ୍ୟତା ଖାଲି ନୁହେଁ ଯେ ଖାଲି ଅପରେସନ କରିବା। ଆମର ଏମିତି କ'ଣ ଝିଅମାନଙ୍କୁ ବି ପରୀକ୍ଷା କରୁନାହାନ୍ତି, ତମେ ଗୀତ ଗାଇ ଜାଣିଛ କି ନାଚ କରି ଜାଣିଛ, ତାପରେ ବାହା।
ବାହାଘର କରିବ ସେ କଥା ନୁହେଁ। କଥା ହେଉଛି ପୁରାଣ ସହିତ ଆପଣ ଯଦି ସଂଯୋଗ କରୁଛନ୍ତି, ପୁରାଣରେ ଅଛି ଯେ ଯୋଗ୍ୟତା ଖାଲି ନୁହଁ ଯେ ଆପଣ ଡାକ୍ତର ଇଞ୍ଜିନିୟର ହେଇଗଲେ, ପ୍ରକୃତ ଗୋଟେ ଭଲ ମଣିଷ ହଁ, ଗୋଟେ ଭଲ ମଣିଷ ହେଇଛ।
ଗୋଟେ ଉଦାହରଣ କହିଲି। ଆପଣ ଯୋଉ କଥା କହିଲେ ସେଇ କଥାକୁ ନେଇ ଚର୍ଚ୍ଚା ମୁଁ କରୁଛି।
ଯେତେବେଳେ କଥା, ଯେତେବେଳେ ବିବାହ ବର୍ତ୍ତମାନ ହେଉଛି, ବର୍ତ୍ତମାନ ଗୋଟେ କଥା ହେଲା ବେଳେ ଗୋଟେ ପ୍ରଶ୍ନ ଉଠୁଛି, ଜାତି ଜାତକ ଯୌତୁକ, ଜାତି ଦେଖି ସେଟା ଯୌତୁକ ଗୋଟେ ଅଛି, କିନ୍ତୁ ସେତେବେଳେ ତାହା ନଥିଲା। ଶିବ ପାର୍ବତୀ ବିବାହ ହେଲା, ସେ ଯୌତୁକ ପ୍ରଶ୍ନ ଉଠିଲେ, ପାର୍ବତୀ ଗଲେ ତପସ୍ୟା କଲେ, ଶିବକୁ ମାନିଲେ, ଆପଣ ଜାଣିଛନ୍ତି। ଆଜି କାଳିଦାସ କଥା ଉଠୁଥିଲା। ଆଚ୍ଛା, ରାମଚନ୍ଦ୍ର ଗଲେ, ଶିବଧନୁ ଭାଙ୍ଗିଲେ, ବାହା ହେଲେ। ଅର୍ଜୁନ ଗଲେ, ତୀର ମାରିଲେ, ବାହା ହେଲେ। ସେଠି ତ ସର୍ତ୍ତ ନଥିଲା। ଯୌତୁକ ହେଉଛି ଗୋଟିଏ ଅନୈତିକ ସର୍ତ୍ତ, ଯେଉଁଟା ସାମାଜିକର କଳଙ୍କ। କିନ୍ତୁ ପୁରାଣ, କୌଣସି ପୁରାଣ କୌଣସି ପ୍ରକାର
ଉପହାର କଥା ଥିଲେ ବି ଅନ୍ୟାୟ ଭାବରେ ନାହିଁ।
ଶୁଣନ୍ତୁ, କୌଣସି ପୁରାଣ ସାମାଜିକ କଳଙ୍କକୁ ପ୍ରୋତ୍ସାହିତ କରିନାହିଁ। ଆପଣ ଯୌତୁକ ପ୍ରଶ୍ନ ଉଠାଉଛନ୍ତି, ଯୌତୁକ ହେଉଛି ଗୋଟେ ସାମାଜିକ କଳଙ୍କ। କୌଣସି କଳଙ୍କକୁ ପୁରାଣ ପ୍ରୋତ୍ସାହିତ କରିନାହିଁ।
ଆପଣ ଯାହା କହିଲେ, ସୀତା ବିବାହ କଥା ହଉ ବା ଅନ୍ୟାନ୍ୟ କଥା ହଉ, ଯେତେବେଳେ ସେ ବିବାହ କଥା ଶୁଣୁଛି, ସେ ପୁରାଣର ଚିତ୍ର ତା ଆଖି ଆଗରେ ଭାସି ଆସିଲେ ତାକୁ ଦେଖାଯାଉଛି ଘୋଡ଼ା, ହାତୀ, ଓଟ, ସେନା ସେନାପତି, ଦାସଦାସୀ, ଲମ୍ବା ଲାଇନ୍ ଲାଗିଛି।
ସେ ଯଦି ପ୍ରକୃତ
ତେଣୁ ତାର ତାଳୁରେ ଖୁସି ହେଇଯାଉଛି ଆଖି, ସେ ଭାବୁଛି ଏମିତି ବାହାଘର କଲେ ମୁଁ ପାଇବି, ମୋ ପୁଅ ବାହାଘର କଲେ ପାଇବି ନା କ'ଣ ଭାବୁଛନ୍ତି
ନା, ତା ନୁହେଁ। ଯେତେବେଳେ
ଏଟା ହଉଛି ଆତ୍ମଲୋଭ।
ନା, ଯେତେବେଳେ
ବିବାହରେ ଯୌତୁକର ଯୋଉ ସମସ୍ୟା ପ୍ରତି ଆପଣ ଆଲୋକପାତ କରୁଛନ୍ତି, ଦେଖନ୍ତୁ, ଯୌତୁକ ହିଁ ସମସ୍ୟା, କିନ୍ତୁ ପ୍ରୀତି ଉପହାର ସମସ୍ୟା ନୁହଁ। ଆଜି ଯଦି ଆପଣ ସାମାଜିକ ସ୍ଥିତିକୁ ଦେଖିବେ, ଯୋଉମାନଙ୍କ ପାଖରେ ଆର୍ଥିକ ସ୍ୱଚ୍ଛଳତା ଅଛି, ଯୋଉମାନେ ନିଜ ଝିଅକୁ ଦେଇପାରିବେ, ସେମାନେ ନିଶ୍ଚିନ୍ତ ଭାବରେ ବହୁତ ଯାନି ଯୌତୁକ ଦଉଛନ୍ତି ଏବଂ ମହା ଆଡମ୍ବରରେ ବିବାହ ସମ୍ପନ୍ନ କରୁଛନ୍ତି। ଏହା ଗୋଟେ ଭିନ୍ନ କଥା। କିନ୍ତୁ ଯୋଉମାନେ ଆର୍ଥିକ ଶ୍ରେଣୀରେ ଦୁର୍ବଳ, ସେମାନଙ୍କୁ ମଧ୍ୟ ଯେତେବେଳେ ଉଦାହରଣ ଦିଆହଉଛି ଯେ ତାଙ୍କ ଝିଅ ବିବାହ ହେଇକି ଆସିଲା, ସେ ଏଇଆ ଏଇଆ ଆଣିଛି, ଆମର ବଡ଼ ପୁଅ ବିବାହ ହେଇକି ଆସିଛି, ସେ ଏଇଆ ଏଇଆ ଆଣିଛି, ମଝିଆ ପୁଅ ବିବାହ ହେଇଲେ ମଧ୍ୟ ସେ ଆସିବ କି ତାଠୁ ଅଧିକା ଆଣିବା ଦରକାର। ଏଇଠି ସମସ୍ୟା ଆସୁଛି, ଯୌତୁକ ଏଇଠି ସମସ୍ୟା ରୂପରେ ସାମ୍ନାକୁ ଆସୁଛି। କିନ୍ତୁ
ତାହେଲେ ଆପଣ କହୁଛନ୍ତି ଗୋଟେ ଲୋଭ।
ନା, ପୁରାଣରେ ଯୋଉ ହାତୀ ଘୋଡ଼ା ଦିଆଗଲା
ଏଇଟା ଗୋଟେ ଆତ୍ମଲୋଭ।
ଏ ଲୋଭ ପ୍ରକାଶ୍ୟରେ ହଉ, ନେପଥ୍ୟରେ ହଉ, ବହୁତ ଲୋକଙ୍କ ପାଖରେ ଅଛି।
ବର୍ଣ୍ଣନା କରୁଛନ୍ତି, ପ୍ରୀତି ଉପହାର। ଶୁଣନ୍ତୁ, ଆପଣ ଯୋଉ ହାତୀ ଘୋଡ଼ା ଦିଆଗଲା କହୁଛନ୍ତି, ପୁରାଣରେ ବର୍ଣ୍ଣନା କରାଯାଇଛି, ସେଟା ପ୍ରୀତି ଉପହାର।
ଉପହାର, ହଁ।
ପ୍ରୀତି ଉପହାର, ଯୌତୁକ, ଏଟା ଦିଟା ଭିନ୍ନ ଶବ୍ଦ।
କାରଣ ଉପହାର ହଉଛି କୌଣସି ଡିମାଣ୍ଡ କରିକି ନିଆଯାଏନି।
ଯୌତୁକ
ଯୌତୁକ ଯେତେବେଳେ ହଉଛି, ତମେ ଗୋଟେ କିଛି ଗୋଟେ ଜୋର ଜବରଦସ୍ତି କହୁଛ, ଏଇ ଜିନିଷଟା ମତେ ଦିଅ। ସେଥିପାଇଁ କି ଯୋଉ କହୁଛନ୍ତି ମାନସିକତା ଯେ ମୋର ଏଇଟା ଦରକାର, ଯେତେବେଳେ ଆମେ କହୁଛୁ ତାକୁ ଯୌତୁକ ହେଇଯାଉଛି। କିନ୍ତୁ ମୁଁ ଆପଣଙ୍କ ପାଖକୁ ଗଲି, ଗୋଟେ ଜନ୍ମଦିନରେ ଗୋଟେ ଉପହାର ଦେଲି, ଆପଣ ସେଠି ମୋତେ କହିନାହାନ୍ତି ମୋତେ ଉପହାରଟା ଦେ ବୋଲି। ମୁଁ ମୋର ଖୁସିରେ ମୁଁ ଆପଣଙ୍କୁ କିଛି ଦେଲି। କି ଏବେ ଆମେ ଜନ୍ମଦିନ ମାନଙ୍କରେ ଆପଣ ଦେଖୁଛନ୍ତି ରିଟର୍ନ ଗିଫ୍ଟ କହୁଛନ୍ତି।
ଖୁସିଟା ତ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ହେଇଗଲାଣି ନା।
ନା, ଟ୍ରେଣ୍ଡ
ନାଇଁ,
ଖୁସିଟା ଗୋଟେ ଟ୍ରେଣ୍ଡ ହେଇଗଲାଣି।
ଆମର ବିଷୟବସ୍ତୁ କଣ?
ଉପହାର ଯୌତୁକ ଅଲଗା ଜିନିଷ।
ଆମର ବିଷୟବସ୍ତୁ କଣ? ବିଷୟବସ୍ତୁ ହଉଛି ଯୌତୁକ ପ୍ରଥାକୁ ପୁରାଣ ପ୍ରୋତ୍ସାହିତ କରୁଛି କି?
କି? ହଁ।
କିନ୍ତୁ ପୁରାଣରେ ଯୌତୁକ ପ୍ରଥା ନାହିଁ।
ନାଇଁ, ଶୁଣନ୍ତୁ, ରୁକ୍ମିଣୀ ଶ୍ରୀକୃଷ୍ଣ ବିବାହ ହେଲେ, ଏକ ଆଦର୍ଶ ବିବାହ, ଯାହା ଭାଗବତର ଗୋଟେ ଅତି ଅଦ୍ଭୁତ କାହାଣୀ, ସୁନ୍ଦର କାହାଣୀ। ସେ ଯୌତୁକ ପ୍ରଶ୍ନ ଉଠିଛି?
ନାଇଁ।
ସେଠି ନାରୀର ଗୋଟେ ସୁନ୍ଦର ରୂପ କି ନାରୀର ଗୁଣ, ସେଇ ଅନୁସାରେ ସେ ବିବାହଟା କରାହେଇଛି।
ଶୁଣନ୍ତୁ, ଯେତେବେଳେ ପାର୍ବତୀ ଶିବକୁ ବିବାହ କରୁଛନ୍ତି, ଯେଉଁଟା ପଞ୍ଚମ ସର୍ଗରେ ବର୍ଣ୍ଣନା କରାଯାଇଛି କୁମାର ସମ୍ଭବରେ, ସେଠି ଦାନର ପ୍ରଶ୍ନ କେଉଁଠି ଉଠିଲା? କେବଳ ସେଠି ଗୋଟିଏ ଦାନ ହେଉଛି ମନର ମିଳନ। ମନର ମିଳନ ହେଉଛି ଏକମାତ୍ର। ସେଠି ଜାତି ନାହିଁ, ଯୌତୁକ ନାହିଁ। ବର୍ତ୍ତମାନ ସମୟରେ ଜାତି, ଜାତକ, ଯୌତୁକ, ଜାତକ ଦେଖାଯାଇଥିଲା।
ଇଏ ଗୋଟେ ଅସୁବିଧା ପରିସ୍ଥିତି ସୃଷ୍ଟି କରିଛି।
ସେଇଟା ଶୁଣନ୍ତୁ, ମୁଁ ବାରମ୍ବାର କହିଛି, ସବୁବେଳେ ଯେତେବେଳେ ପୁରାଣ ଶାସ୍ତ୍ର ଆମର ରଚିତ ହେଲା, ପରବର୍ତ୍ତୀ ସମୟ ଯେମିତି ଗଙ୍ଗା ବାହାରିଲେ ହିମାଳୟରୁ, ପରିଷ୍କାର ପାଣି ଥିଲା, କଲିକତାରେ ପହଞ୍ଚିଲା ବେଳକୁ ପ୍ରଦୂଷିତ ହେଇଯାଇଛି। ସେଇଭଳି ଶାସ୍ତ୍ର ପୁରାଣ ମଧ୍ୟ କିଛି ବୁଦ୍ଧିମାନ ଲୋକଙ୍କ ଦ୍ୱାରା ଗଡ଼ାଣିରେ ପ୍ରଦୂଷିତ ହେଇଯାଇଛି ଏବଂ ପ୍ରଦୂଷିତ ହେଇଯାଇଛି।
ସମୟର ଗଡ଼ାଣିରେ ଗୋଳିଆ ହେଇଯାଇଛି, ଆଚ୍ଛା।
ତାକୁ ପରିଷ୍କାର କରିବା ପାଇଁ ସଂସ୍କାରକମାନେ ଆସିଛନ୍ତି ଏବଂ ତର୍କେ ବହୁ ଦୂର ହେଉଛି ସେଇଭଳି ଗୋଟେ ସଂସ୍କାରମୂଳକ କାର୍ଯ୍ୟକ୍ରମ। ତର୍କ ଜରିଆରେ ଆମେ ସତ୍ୟ ଅନୁସନ୍ଧାନ ଚେଷ୍ଟା କରୁଛୁ।
ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆପଣ ମୋତେ ବୁଝେଇ ଦେଇ ପାରିଲେ, ମୁଁ ଧରାଯାଉ ବୁଝିବା ଲୋକ, କିନ୍ତୁ ସମାଜରେ ଆମେ ଦେଖିବା ବ୍ୟକ୍ତିଗତ ଭାବରେ ଏଇମାନଙ୍କର ସଂଖ୍ୟା ଅଧିକା, ଯେଉଁମାନେ ଦେଖନ୍ତି, ଶିଖନ୍ତି, ବିଭିନ୍ନ ଜାଗାରୁ ପଢ଼ନ୍ତି, ଶୁଣନ୍ତି, ଯାହା ତାକୁ ଜୀବନରେ ପ୍ରୟୋଗ କରିବାକୁ ଚେଷ୍ଟା କରନ୍ତି। ଗାଁର ଯେଉଁ ପିଢ଼ି ଅଛି, ସବୁ ପୁରାଣ ପିଢ଼ି, ଯେଉଁଠି ପୁରାଣ ପାଠ କରାହେଉଛି, ସେଠି ପୁରାଣ ପାଠ କରାହେଲା, ସେ ତାର ସଞ୍ଜବେଳେ ବସି ଟିକେ ଶୁଣିଲା, ତାର ବିଚାର ଯାହା ଗ୍ରହଣ କଲା, ସେ ଶୁଣିଲା ଯେ ଏମିତି ଏମିତି ସବୁ ବାହାଘର ହେଲେ ଏମିତି ଦିଆନିଆଟା হয়।
ତେଣୁ ସିଏ ଭାବୁଛି ଯେ ମୁଁ ଠକି ହେଇଗଲି କି, ମୋତେ କାହିଁକି ଦେଲେ ନାହିଁ, ମୋର ଶ୍ୱଶୁର ହୁଅନ୍ତୁ, ମୋର ସମୁଦି ହୁଅନ୍ତୁ।
ମଣିଷ ସବୁବେଳେ
ଅଲି ସାର୍ କହିବେ।
ଦେଖନ୍ତୁ, ଆପଣ ବର୍ତ୍ତମାନ ଦେବତାମାନଙ୍କ ବିବାହର ଉଦାହରଣ ଦେଲେ, ବନ୍ଦନୀୟ। ଆପଣ ମହାପୁରୁଷମାନଙ୍କର ଉଦାହରଣ ଦେଲେ, ଗ୍ରହଣୀୟ। ରାଜା ରାଜୁଡ଼ା ଏବଂ ଯେଉଁମାନଙ୍କର ଯଥେଷ୍ଟ ସମ୍ପତ୍ତି ଥିଲା ତାଙ୍କର ପ୍ରୀତି ଉପହାର ବିଷୟରେ କହିଲେ, ତାହା ମଧ୍ୟ ଗ୍ରହଣୀୟ।
ଉପହାର
ଆଜିର ସାମାଜିକ ସ୍ଥିତିକୁ ଆସନ୍ତୁ। ଆପଣଙ୍କ ପଡ଼ିଶା ଘରେ ବା ଆପଣଙ୍କ ସାହି କଲୋନୀ ବା ଗାଁରେ ଯଦି ଗୋଟିଏ ଝିଅ କିଛି ନ ନେଇକି ବିବାହ ହେଇକି ଆସିଛି, ତାକୁ ଯୋଉ ଯାତନା, ଯୋଉ ତାଡ଼ନା, ଯୋଉ ପ୍ରକାରର ବ୍ୟବହାର ତା ସାଙ୍ଗରେ କରାହେଉଛି, ଆପଣ ନିଜେ ଯାଇକି ଦେଖନ୍ତୁ। ଏବଂ ଆଜି ଯେତିକ ବିବାହ ବିଚ୍ଛେଦ ହେଉଛି, ତା ଦେହରେ 50%ରୁ ଅଧିକା ସାମାଜିକ ଯୋଉ ନ୍ୟାୟ ପାଇଁ ଆମେ ଯାଉଛୁ, ଯେତେବେଳେ ଦେଖୁଛୁ, ସେଥିରେ କୌଣସି ନା କୌଣସି ଭାବରେ ଲୁଚାୟିତ ଭାବରେ ଯୌତୁକ ପ୍ରଥା ହିଁ ମୁଖ୍ୟତଃ ଦାୟୀ।
ନାଇଁ, ଗୋଟେ ବିଚାରଧାରା ବଢ଼ିଆ କଥାଟା ଆପଣ କହିଲେ। ମାନେ ମ୍ୟାଡ଼ାମ ଦେଖିବେ, ମାନେ ଗୋଟେ ପରିବାର ହୁଏତ କିଛି କହୁନି, ସିଏ ଆଦରରେ ଝିଅଟି ଆଣିଛନ୍ତି, ଯାହା ଆପଣ କହିଲେ ଜାତି ଜାତକ ଯୌତୁକ ସେମାନେ ଜମା ଗୁରୁତ୍ୱ ଦେଇନାହାନ୍ତି, ଅଥଚ ତାଙ୍କ ପଡ଼ୋଶୀ ଘର ଲୋକ ଗୁଡ଼ା ଚର୍ଚ୍ଚା କରୁଥିବେ,
କେମିତି ଆପଣ ୟାକୁ ଏଡ଼ାଇ ଯାଇପାରିବେ?
ସେ ଆହୁରି ହଁ
ସିଏ କି ବୋହୂ ଆଣିଲେ, ସେ କିଛି ଆଣିନାହିଁ।
ବହୁଳ ଭାବରେ ଚର୍ଚ୍ଚା ହୁଏ, ସେଇ
ସେ
ଠିକ୍ ଅଛି,
ଅନୁସାରେ ବୋହୂକୁ ସମ୍ମାନ ଦିଆଯାଏ।
ଝିଅକୁ
ଠିକ୍ ଅଛି, ଏଇ କଥାକୁ ଶୁଣିବା, ଆଲୋଚନାକୁ ଆଉ ଟିକେ ବଳିଷ୍ଠ ଭାବ ନେଇ ଆମେମାନେ ଲକ୍ଷ୍ୟ କରିବା, କାରଣ ଏଭଳି ଏକ ମାନସିକ ଦୁର୍ବଳତା ଆମ ସମାଜରୁ ହଟିଯିବା ଦରକାର, ଯାହା ସମାଜରେ ଗୋଟେ ସୁସ୍ଥ ପରମ୍ପରା ସୃଷ୍ଟି କରିବ। ପ୍ରୀତି ଉପହାର ଯାଏ କଥାଟା କାନକୁ ଭାରି ସୁନ୍ଦର ଲାଗୁଛି ଏବଂ ଯଦି ପ୍ରକୃତରେ ଏଇ ଚିନ୍ତା ପ୍ରତିଫଳିତ ହୁଏ ବି ବହୁତ ଭଲ। କିନ୍ତୁ କଥା କ'ଣ ଆମେ ଦେଖୁଛେ, ଯାନି ଯୌତୁକ ଯେଉଁ ଶବ୍ଦ ହେଉଛି, ଯାନ ଘୋଡ଼ା ହାତୀ ହଉ, ଘୋଡ଼ା ହାତୀ ବଦଳରେ ବର୍ତ୍ତମାନ ମଟର ଗାଡ଼ି ବା ମଟର ସାଇକେଲ ଇତ୍ୟାଦିରେ ପହଞ୍ଚିଲାଣି। ଯୌତୁକ ଯାହା କନ୍ୟା ସହିତ ଯୁକ୍ତ ହେଇକରି ଆସେ, ତେଣୁ ଏଇ ଯେଉଁ ଭାବନାଟାକୁ ଆମେ ପୁରା ସମ୍ପୂର୍ଣ୍ଣ କାଢ଼ି ଦେଇପାରିବା କି?
ଶୁଣନ୍ତୁ, ତିନୋଟି ଉଦାହରଣ ମୁଁ ଦେବି। ଗୋଟିଏ ଅମର କୋଷ, ଯାହା ପ୍ରତ୍ୟେକ ଶବ୍ଦର ବ୍ୟାଖ୍ୟା କରିଛି। ତାପରେ ଆସିଲା ଓଡ଼ିଆ ଭାଷାରେ ପୂର୍ଣ୍ଣଚନ୍ଦ୍ର ଭାଷା କୋଷ, ଯାହା ବ୍ୟାଖ୍ୟା କରିଛି। ଚଳଣି କେମିତି ହେବ ସଂସାରରେ ତାହା କଲେ ମନୁସ୍ମୃତି। ଏ ତିନୋଟି ଜିନିଷ ଯାହା ଦେଲେ, ପରବର୍ତ୍ତୀ ଅବସ୍ଥାରେ କିଛି ଚତୁର ବ୍ୟକ୍ତିମାନେ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ବା ସମାଜକୁ କଳୁଷିତ କଲେ ସେ ଭଲ ରହିବେ, ପାଣି ଗୋଳିଆ ହେଲେ ମାଛ ଧରି ହେବ। ସେଇଥିପାଇଁ ସେ ଶବ୍ଦ ଗୁଡ଼ିକୁ ଅପଭ୍ରଂଶ କରିକି ଆଣିଛନ୍ତି। ଜୁଲମ ଯୌତୁକ ନା, ବର୍ତ୍ତମାନ ଯେଉଁ ଯୌତୁକ କଥା ଆପଣ କହୁଛନ୍ତି ସେ ଯୌତୁକ ନୁହେଁ, ଜୁଲମ।
ଆଚ୍ଛା,
ସେତେବେଳେ ଜୁଲମ ନଥିଲା। ହାତୀ ଘୋଡ଼ା ଦେବେ କାହିଁକି? କାହିଁକି ହାତୀ ଘୋଡ଼ା ଦିଆହେଉଥିଲା ନା, ରାଜା ତାଙ୍କର ଶକ୍ତି ପ୍ରଦର୍ଶନ କରିବେ, ମୋ ଝିଅ ଯାଉଛି, ଜୋଇଁ ମାଗି ନାହିଁ, ରାମଚନ୍ଦ୍ର ମାଗି ନାହାନ୍ତି ମୋତେ ହାତୀ ଘୋଡ଼ା ଦିଅ, ଶିବ ମାଗି ନାହାନ୍ତି ମୋତେ କ'ଣ ଦିଅ, ଅର୍ଜୁନ ମାଗି ନାହିଁ ମୋତେ କ'ଣ ଦିଅ। ଯେଉଁମାନେ ଝିଅ ଦେଲେ ସେ ତାଙ୍କର ଶକ୍ତି ପ୍ରଦର୍ଶନ କରିବା ପାଇଁ, ଇଏ କିଏ ଯାଉଛି
ଏଇ ଶକ୍ତି ପ୍ରଦର୍ଶନ ହଉ, ଏଇ ମହାଆଡ଼ମ୍ବର ହଉ, ଏହା ନିଶ୍ଚିତ ଭାବରେ ସଂସାରକୁ ପ୍ରଭାବିତ
କିନ୍ତୁ ବର୍ତ୍ତମାନ ହେଉଛି
ମାନସିକତାକୁ ପ୍ରଭାବିତ କଲା।
କରିଛି, ପ୍ରଭାବିତ କରିଛି।
ବର୍ତ୍ତମାନ ଯେଉଁ ଯୌତୁକକୁ ଯେଉଁ ଅର୍ଥରେ ଚର୍ଚ୍ଚା କରୁଛନ୍ତି, ଯାହା ଚାଲିଛି ସମାଜରେ, ଆପଣ ମିଛ କହୁନାହାନ୍ତି, ସେ ଯୌତୁକଟା ବର୍ତ୍ତମାନ ଯନ୍ତ୍ରଣାରେ ରୂପାନ୍ତରିତ ହେଇଯାଇଛି ଏବଂ ସେ ଶବ୍ଦ ପୁରାଣରେ ନଥିଲା।
ଠିକ କହିଲେ।
ବିଷୟବସ୍ତୁ ହେଉଛି ପୁରାଣ ଶାସ୍ତ୍ର ବର୍ତ୍ତମାନ ଯୌତୁକ ପ୍ରଥାକୁ ପ୍ରଭାବିତ କରୁଛି କି?
ହଁ,
ତାର ଗୋଟିଏ ଉତ୍ତର ହେଉଛି ନା। କାରଣ ପୁରାଣ ଶାସ୍ତ୍ର ଯେତେ ପୁରାଣ ଅଛି, କୌଣସି ପୁରାଣରେ ଯୌତୁକ ପ୍ରଥା ବର୍ଣ୍ଣନା କରାଯାଇ ନାହିଁ।
ମୁଁ ତ ଏଇଟା ପଣ୍ଡିତଜୀ ସାଙ୍ଗରେ ସହମତ ହେବି।
ଏବଂ ଯେତେ ବିବାହ ହେଇଛି ଏସବୁ ରାଜା ବିବାହ କଥା କହିଲେ।
ନା ଆପଣ ନା କହିଲେ ମଧ୍ୟ ଆପଣ ପୁରାଣକୁ ପଢ଼ିଛନ୍ତି, ଦେଖିଛନ୍ତି, ଆପଣ ଜଣେ ବିଜ୍ଞ ବ୍ୟକ୍ତି ହେତୁ ଆପଣଙ୍କର ବିଜ୍ଞତାର ସହ ବିଚାର କରୁଛନ୍ତି। କିନ୍ତୁ ସାଧାରଣ ଲୋକଟିଏ ସୀତାମାଙ୍କର ବିବାହ ହେଲା, ଢେର ଯାନି ଯୌତୁକ ଆଣିଥିଲେ, ଅମୁକ ବ୍ୟକ୍ତିଙ୍କର କନ୍ୟା ବିବାହ ହେଲା, ସେ ବହୁତ ଯାନି ଯୌତୁକ ଆଣିଥିଲା।
ନାଇଁ, ସେଇଠି ସେ ସାଧାରଣ ଲୋକ ତା ନିଜ ଇଚ୍ଛାଟାକୁ ପ୍ରକାଶ କରୁଛି।
ଏଇ ଯାନି ଯୌତୁକ ଆଣିଥିଲାର ଗୋଟେ ଭାବନା ତା ଭିତରେ ଗୋଟେ ଲୋଭ ସୃଷ୍ଟି କରୁଛି ନା ନାହିଁ?
ଆପଣ ଯାହା କହୁଛନ୍ତି ମୁଁ ଏକମତ।
ନାଇଁ,
ହଁ,
ସେମିତି ଅପଭ୍ରଂଶ ହୋଇ କିଛି କଥା ପ୍ରଚାରିତ ହେଇଯାଇଛି ବୋଲି ଆଗରୁ ବି ହେଇଛି ବିଭିନ୍ନ ଜାଗାରେ, କେବଳ ଯୌତୁକ ନୁହେଁ। ତାକୁ ନିର୍ମଳ କରିବା ପାଇଁ, ଭୁଲ ଧାରଣା ଦୂର କରିବା ପାଇଁ, ଅନ୍ଧବିଶ୍ୱାସ ଦୂର କରିବା ପାଇଁ, ଧର୍ମାନ୍ଧତା ଦୂର କରିବା ପାଇଁ ଏଇଭଳି କାର୍ଯ୍ୟକ୍ରମର ଆୟୋଜନ।
କାରଣ ଦଶରଥ କୋଉଠି ଡିମାଣ୍ଡ କରିନଥିଲେ ଏତିକି ଦିଅ ମତେ ହାତୀ ଘୋଡ଼ା, କିଛି କହିନଥିଲେ। ସିଏ ତାଙ୍କର ଖୁସିରେ ତାଙ୍କ ଝିଅକୁ ଦେଲେ।
ଆମେ ତ ବର୍ତ୍ତମାନ ହଁ,
କିନ୍ତୁ ଏଇ ଯୋଉଟା କହିଲେ ପ୍ରୀତି ଉପହାର ଅଲଗା, ଡାଉରି ମାନେ ଯୌତୁକ ଅଲଗା।
ନା ଏମିତି କାହିଁ କଥାଟା ନ ହବ? ଜଣେ ଯୁକ୍ତି କରି କହିବ, ଆରେ ଦଶରଥ ମହାରାଜ ଗ୍ରହଣ କଲେ, ଜନକ ମହାରାଜ ଦେଲେ ପ୍ରୀତି ଉପହାର, ଜନକଙ୍କର ଯେଉଁ ସାମର୍ଥ୍ୟ ଥିଲା ସାମର୍ଥ୍ୟ ଅନୁସାରେ ଦେଲେ, ତମର ଯେଉଁ ସାମର୍ଥ୍ୟ ଅଛି ତମେ କାହିଁ ଦବ ନାହିଁ?
କିନ୍ତୁ ହଁ,
ନା ନା, ତା ଅର୍ଥ ନୁହେଁ।
ସେ ତ ଡିମାଣ୍ଡ ହେଇଗଲା ନା, ସେ ତ ଡିମାଣ୍ଡ ହେଇଗଲା।
ସେ ଡିମାଣ୍ଡ ଶୁଣନ୍ତୁ, ଦଶରଥ ସେ ତ ବ୍ୟାଖ୍ୟା କରିବାର ସମୟ ନାହିଁ। ଦଶରଥ ଜନକ ଏ ଯୋଡ଼ିଏ ଶବ୍ଦ ଯେଉଁ ଉଚ୍ଚାରିତ ହେଇଛି, ସିଏ ଗୋଟିଏ ବିରାଟ ଆଦର୍ଶର ଉଦାହରଣ ସମାଜ ପାଇଁ। ତେଣୁ ସେଠି ଦବା ନେବାର ପ୍ରଶ୍ନ ନାହିଁ। ଜନକ ଦେଲେ, ଦଶରଥ ଗ୍ରହଣ କଲେ, ସେ କେହି ଅନେଇ ବି ନାହାନ୍ତି, ଦଶରଥ ଅନେଇ ନାହାନ୍ତି କି ଜନକ ବି ଦେଲାବେଳେ ଅନେଇ ନାହାନ୍ତି କିଏ କ'ଣ ଦେଲା। କଥାଟା ହେଉଛି ଆଜିକାଲି ଯେଉଁ ପରମ୍ପରାରେ ସେ ଆଜ୍ଞା କହିଲେ, ଯେଉଁ ମୁସଲିମ ଧର୍ମ କଥା କହିଲେ, ତାଙ୍କର ଯେଉଁ ପରମ୍ପରା ଗୋଟେ ରଖାହେଇଛି, ପରମ୍ପରା କ'ଣ ପାଇଁ କରାହେଇଛି? ପରମ୍ପରା କାହାଣୀ ଧର ମୋହରମ ପରମ୍ପରା କରାହେଲା, ବିଭିନ୍ନ ପରମ୍ପରା କରାହେଇଛି ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ, କିନ୍ତୁ ଦିଗ୍ଦର୍ଶନ ଗୁଡ଼ାକ ଠିକ୍ ଭାବରେ ଆମ ପାଖରେ ପହଞ୍ଚୁନାହିଁ,
ଶୃଙ୍ଖଳିତ କରିବା ପାଇଁ। ଆଚ୍ଛା, ଆମ ଚଳଣିରେ ସେଟା ପ୍ରତିଫଳିତ ହେଉନାହିଁ।
ଆମେ ଯୋଉଟା ଚାହୁଁଛେ, ଯାହାର ନିଜର ଲୋଭ, ମାନେ ମୁଁ ଏଇଟା ଦରକାର, ସେ ସେଇ ଜିନିଷଟାକୁ ଅପହଂସ କରିକି
ଆଉ ଗୋଟେ ବଢିଆ କଥାଟେ ମୋ ମନକୁ ଆସୁଛି, ମାନେ ମୁଁ ଦେଲା ବେଳକୁ ମୁଁ ନିୟମ ନିୟମ କହୁଛି, ମୁଁ ପାଇଲା ବେଳକୁ ନିୟମକୁ ଅନେଇବାକୁ ଚାହୁଁନି।
ଠିକ କହୁଛନ୍ତି ଆପଣ।
ଗୋଟେ ପରିହାସରେ କୁହାଯାଏ, ମୋ ଝିଅ ଏମିତି ଜାଗାରେ ବାହା ହେବ, ଏମିତି ପୁଅଟିଏ, ଭଲ ପୁଅଟିଏ ପାଇବି, ସେ ଟଙ୍କାଟିଏ ଯୌତୁକ ଚାହିଁବନି।
ନାଇଁ, ସେମିତି ହୁଏତ ସମ୍ଭାବନା କରିହବନି।
ଶୁଣନ୍ତୁ, କିନ୍ତୁ
ତ ବିବାହକୁ ଗୋଟେ ପରମ୍ପରା ବୋଲି ଧରା ହେଇଛି। ନିଶ୍ଚିନ୍ତ ଭାବରେ ପୁରାଣରୁ ଆମେ ସବୁ କିଛି ଶିଖୁଛେ, ସବୁ ପରମ୍ପରା ତା ଦ୍ୱାରା ପ୍ରଭାବିତ। ତେଣୁ ଯୌତୁକ ପ୍ରଥା ବା ଏଇ ପ୍ରୀତି ଉପହାର ଯାହା ବି ଆପଣ କହୁଛନ୍ତି, ତାହା ମଧ୍ୟ ପୁରାଣ ଦ୍ୱାରା ପ୍ରଭାବିତ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ।
ମାନେ ଶୁଣି ଶୁଣିକିରି ଲୋକ ଭାବି ଦେଇଛନ୍ତି ଏଇଟା ଗୋଟେ ଲାଇଫର ଗୋଟେ ପାର୍ଟ, ତେଣୁ ୟାକୁ ଏମିତି ଗ୍ରହଣୀୟ କରିଦେଇଛନ୍ତି ଯେ ଜୀବନରେ ତାକୁ ଭର୍ତ୍ତି କରିଦେଇଛନ୍ତି।
ତାର ଉଦାହରଣ ଆପଣ ଦେଖୁଛନ୍ତି, ପ୍ରତ୍ୟେକ ବିବାହରେ ଚାଲିଛି।
ଉପହାର ଆଉ ଯୌତୁକ ତାର ଦିଟାକୁ ଯେପର୍ଯ୍ୟନ୍ତ ଆପଣ ଡିଫରେନ୍ସିଏଟ ନ କରିଛନ୍ତି, ଅଲଗା ଅଲଗା ଦୃଷ୍ଟିରେ ନ ଦେଖିଛନ୍ତି, ସେଇ ପର୍ଯ୍ୟନ୍ତ ଏଇଟାକୁ ମିଶଉଥିବେ ଯୋଉ ଲୋକମାନେ ଚାହୁଁଥିବେ। କିନ୍ତୁ ଉପହାର ଗୋଟେ ଅଲଗା ଜିନିଷ, ଯୋଉଟାକି ନିଜେ ଚାହିଁଲେ ଅନ୍ୟକୁ ଦିଆଯାଏ।
କିନ୍ତୁ ଆଜି ପରିସ୍ଥିତି ବଦଳିଛି।
ଠିକ ଅଛି, ସମୟ ସରି ଆସୁଛି, କଥାଟା ବୁଝା ପଡ଼ିଲାଣି, କଥାଟା ବୁଝା ପଡ଼ିଲାଣି।
ଆଉ ଯୌତୁକ ଆପଣଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛା ମୋଠୁ ନବା ପାଇଁ।
କୁସଂସ୍କାର ଆଉ ଅପସଂସ୍କାର ହେଉଛି ଯୌତୁକ। ଏଥିରେ ଗୋଟେ ଦାବି ଥାଏ, କିନ୍ତୁ ପ୍ରୀତି ଉପହାରରେ ଦାବି ନଥାଏ। ଯେମିତି ଆମେ ହସ ଖୁସି ଆନନ୍ଦ କରୁଛେ, ଇଏ ବି ଗୋଟେ ପ୍ରକାର ହସ ଖୁସି ଆନନ୍ଦ। ଠିକ ଅଛି, ସମୟ ସରିବା ପୂର୍ବରୁ ଆପଣ ସଂକ୍ଷିପ୍ତରେ ସ୍ପଷ୍ଟ ମତ ଦେବେ।
ବର୍ତ୍ତମାନ ଯେଉଁ ଯୌତୁକ ଶବ୍ଦ ଆପଣ କହୁଛନ୍ତି, ତା ଯୌତୁକ ହେଉଛି ଜୁଲମ ଶବ୍ଦର ଗୋଟିଏ ପ୍ରତିଶବ୍ଦ। କିନ୍ତୁ ପୁରାଣରେ ସେଭଳି ଯୌତୁକ ଜୁଲମ ଶବ୍ଦ କେବେ ନଥିଲା, କାରଣ ପୁରାଣ କେବେ ସମାଜକୁ ବିପଥଗାମୀ କରିବା ପାଇଁ ଶିକ୍ଷା ଦେଇନାହିଁ।
ଆପଣ କ'ଣ କହିବେ?
ମୁଁ ତ କହିବି ପୁରାଣ ଆମକୁ ଯଦି ଆମେ ଯିବା ସତ ପୁରାଣକୁ, ତେବେ ପ୍ରୀତି ଉପହାର ହେଉଛି ତମେ ଖୁସିରେ କାହାକୁ କ'ଣ ଦେଲ, ସେଥିରେ କିଛି ଖରାପ ନାହିଁ। କିନ୍ତୁ ଯଦି ଡିମାଣ୍ଡ, ଯଦି ତମେ କହୁଛ ଏଇ ଜିନିଷଟା ମୋତେ ଦରକାର, ଯେମିତି ମୁଁ କହିବି ମୋତେ ସମ୍ମାନ ଦରକାର, ମୋତେ ନମସ୍କାରଟି ପକାଅ, ଏଇଟା ହେଉଛି ଯୌତୁକ, ହେଉଛି ସେମିତିଆ ଗୋଟେ ଜିନିଷ।
ଠିକ ଅଛି, ଆପଣ କ'ଣ କହିବେ?
ସମୟ ଆସିଯାଇଛି, ସଂସାରକୁ ଯୌତୁକ ପ୍ରଥାରୁ ମୁକ୍ତ କରିବାର ଆବଶ୍ୟକତା ଅଛି। ପ୍ରୀତି ଉପହାର ସ୍ୱାଗତଯୋଗ୍ୟ, କିନ୍ତୁ ଯୌତୁକ ଭଳି କୌଣସି ଜିନିଷ ସ୍ୱାଗତଯୋଗ୍ୟ ନୁହେଁ। ଶିକ୍ଷିତ ସମାଜ ଏବଂ ଯେଉଁମାନେ ସଚେତନ ଏବଂ ଯେଉଁମାନେ ସାମାଜିକ ସୁରକ୍ଷା ପାଇଁ କାମ କରୁଛନ୍ତି, ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ଅନୁରୋଧ କରୁଛି, ସେମାନେ ପ୍ରୀତି ଉପହାରକୁ ବଜାଇ ରଖନ୍ତୁ, ବିବାହକୁ ଖୁବ୍ ଭଲ ଭାବରେ ସମ୍ପନ୍ନ କରନ୍ତୁ ଏବଂ ଯୌତୁକ ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରନ୍ତୁ।
ଠିକ ଅଛି, ସମୟ ସରି ଆସିଲା ଭିତରେ ଆମେ ଆମ ଚିଠିପତ୍ର ଟିକେ ଦେଖିନେବା। ଆମକୁ ଅନେକ ଗୁଡ଼ିଏ ଚିଠି ଆସିଛି। ବ୍ରହ୍ମପୁରରୁ ଚିଠି ଲେଖିଛନ୍ତି ଶ୍ରୀଯୁକ୍ତ ନାରାୟଣ ସୁତାର। ନାରାୟଣ ବାବୁ ଆମର କାର୍ଯ୍ୟକ୍ରମ ତର୍କେ ବହୁ ଦୂରରେ ଯେଉଁ ସୁନ୍ଦର ଯୁକ୍ତିମାନ ଉପସ୍ଥାପନ କରାଯାଇଛନ୍ତି ତାକୁ ଦେଖିଛନ୍ତି ଆଉ ଖୁସି ହେଇଛନ୍ତି। ବରଗଡ଼ରୁ ହରିହର ପୁହାଣ ସିଏ ପତ୍ର ଲେଖିଛନ୍ତି ଏବଂ ସିଏ ଲେଖୁଛନ୍ତି ଯେ ଆମ ଏ କାର୍ଯ୍ୟକ୍ରମ ସମାଜ ସଚେତନ ବାର୍ତ୍ତା ଦେବାରେ ଖୁବ୍ ସହାୟକ ହେଇଛି। ପୁହାଣ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରାମଚନ୍ଦ୍ର ମଲ୍ଲିକ ଯାଜପୁର ମାଟିରୁ ଏ ଚିଠିରେ ସେ ଲେଖୁଛନ୍ତି, ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଅଧିକ ସମୟ କରାଯାଉ, ଏହାକୁ ଘଣ୍ଟେ ପର୍ଯ୍ୟନ୍ତ ଯଦି ପ୍ରସାରଣ କରାଯାଆନ୍ତା ଆହୁରି ଭଲ ହୁଅନ୍ତା। ଆମେ ଆପଣଙ୍କର ମତାମତକୁ ମଥାପାତି ଗ୍ରହଣ କରୁଛୁ, କିନ୍ତୁ ଏତେ ସମୟ ଧରି ଆମେ ଏ କାର୍ଯ୍ୟକ୍ରମକୁ ପ୍ରସାରଣ କରିପାରିବୁ ନାହିଁ ବର୍ତ୍ତମାନ ସମୟରେ। ତ ଆପଣମାନଙ୍କର ଏମିତି ଚିଠିପତ୍ର ଲେଖା ଆମ ପାଖକୁ ଜାରି ରହୁ। ଆପଣମାନେ ସମସ୍ତେ ଧନ୍ୟବାଦର ପାତ୍ର, ଆମ କାର୍ଯ୍ୟକ୍ରମ ଦେଖି ଆମ ପାଖକୁ ଚିଠିପତ୍ର ଦେଇ ଆମକୁ ପ୍ରୀତି ଉପହାର ଦେଇଛନ୍ତି। ତେଣୁ ପ୍ରୀତି ଉପହାର ଯାଏ କଥା ଠିକ୍ ଅଛି, ଯୌତୁକ ଯାଏ କଥା ବଡ଼ ଭୁଲ ହେଇଗଲା। ତେଣୁ ଧନ୍ୟବାଦ ଦେବା ଆମ ଗହଣରେ ରହି ଏଇ ଅର୍ଥକୁ, ଏଇ ଚର୍ଚ୍ଚାକୁ ଅତ୍ୟନ୍ତ ସରଳ ଆଉ ସହଜ କରିଥିବା ସମସ୍ତ ଆଲୋଚକ ଆଲୋଚିକାମାନଙ୍କୁ ଧନ୍ୟବାଦ। ପୁରାଣ ଏଇଥିପାଇଁ ପ୍ରସ୍ତୁତ ହେଇଥିଲା ସମାଜରେ ଶୃଙ୍ଖଳା ଆଣିବା ପାଇଁ। ଜୀବନରେ ତିଳେ ମାତ୍ର ବିଶୃଙ୍ଖଳା ଶାସ୍ତ୍ର ପୁରାଣ ବରଦାସ୍ତ କରନ୍ତି ନାହିଁ। ମଣିଷ କେବଳ ତାର ସ୍ୱାର୍ଥପର ଭାବନା ଯୋଗୁଁ, ତାର ଲୋଭ ଯୋଗୁଁ, ପାଇବାର ଆସକ୍ତି ଯୋଗୁଁ ଏସବୁକୁ ଯୋଡ଼ିଛି ଆଉ କହୁଛି, ଆଉ ବଡ଼ ବଡ଼ ଲୋକ କରୁଥିଲେ, ମହାଜନ ଜନ ଗତସ୍ୟ ପନ୍ଥା, ମହତ ଲୋକ ପଥକୁ ଆମେ ଆଚରଣ କରୁଛେ, ଏଥିରେ କିଛି ଭୁଲ ନାହିଁ। ତେଣୁ ନିଜ ସପକ୍ଷରେ ଯୁକ୍ତି ବନ୍ଦ କର, ଠିକଣା ଟିକେ ଟିପି ରଖ, ମତାମତ ନିଶ୍ଚିତ ଜଣାଇବ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ସମୟ ଆଜି ପାଇଁ ସରିଛି, ବିଦାୟ ଦିଅ। ପୁଣି ଭେଟ ହେବା ଆଉ ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏ ନମସ୍କାର।
ପ୍ରାର୍ଥନା।
ଆମ ଆନନ୍ଦର ଉତ୍ସ।